ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏଠି ଯେଉଁ ପ୍ରଶ୍ନ ଆସିଛି, ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ ଅଟେ, ସେ ସବୁ ଜାଣୁଛି, କଥା କହିପାରୁଛି, ହେଲେ ନିଜ ହାତରେ ନିଜେ ବିଷପାନ କରୁଛି, ଯଥା ମଦ, ତମାଖୁ, ଗୁଟଖା, ଜର୍ଦା, ଗଞ୍ଜେଇ ଇତ୍ୟାଦି ଖାଉଛି, ଏପରି କାହିଁକି ହେଉଛି? ପ୍ରଶ୍ନଟା ଆଉଥରେ, ମଣିଷ ସବୁ ଜୀବଠାରୁ ଶ୍ରେଷ୍ଠ ଜୀବ ଅଟେ, ସେ ସବୁ ଜାଣିଛି, କଥା କହିପାରୁଛି, ହେଲେ ନିଜ ହାତରେ ନିଜେ ବିଷପାନ କରୁଛି, ଯଥା ମଦ, ତମାଖୁ, ଗୁଟକା, ଜର୍ଦା, ଗଞ୍ଜେଇ ଇତ୍ୟାଦି ଖାଉଛି, ଏପରି କାହିଁକି ହେଉଛି? ମଣିଷ ଶ୍ରେଷ୍ଠ ଗୁଣ ଧାରଣ କରିଛି, ଶ୍ରେଷ୍ଠ ହେଇନି। ମଣିଷ ଭିତରେ ଭଗବାନ ଦେଖିଲେ ଯେ ଇଏ ୟା ଭିତରେ ଯେଉଁ ବୀଜ ସବୁ ରହିଛି, ମାନେ ସମ୍ଭାବନା ଅଛି, ତାକୁ ନେଇକି ସେ ଖୁସି ହେଲେ। ପ୍ରଥମ ଥର ପାଇଁ ମଣିଷ ଯେତେବେଳେ ପୃଥିବୀରେ ଆବିର୍ଭାବ ହେଲା, ଭଗବାନ ବହୁତ ଖୁସି ହେଲେ ଯେ ଇଏ ଚାହିଁଲେ ଭଗବାନ ହେଇପାରିବ, କିନ୍ତୁ ଶ୍ରେଷ୍ଠ ହେଇନି। ବର୍ତ୍ତମାନ ତାର ଯାତ୍ରା ଆରମ୍ଭ ହେଲା। ସମସ୍ତେ ଭାବନ୍ତି ମଣିଷ ଶ୍ରେଷ୍ଠ ଜାତି। ଶ୍ରେଷ୍ଠ ଜାତି ନୁହଁ। ଶ୍ରେଷ୍ଠ ଜାତି ହେବାର ତା ଭିତରେ ସବୁ ପ୍ରକାର ସମ୍ଭାବନା ଅଛି, କିନ୍ତୁ ସିଏ ତାକୁ କରିବ କି ନ କରିବ, ସେ ସ୍ୱାଧୀନତା ବି ତାକୁ ଦିଆହେଇଛି। କାହିଁକି ଦିଆହେଇଛି ନା, ସ୍ୱାଧୀନତାର ଆନନ୍ଦ ଅନ୍ୟ ଜଣେ ଆମ ପାଇଁ କରିଦେବ, ସେ ଆନନ୍ଦ ନଥିବ। ଜଣେ ଆମକୁ ନବ, ପିଲାକୁ ଆପଣ ଦେଖନ୍ତୁ, ସାନ ପିଲାକୁ ଯଦି ଆପଣ ବେଶୀ ଦିନ ବେଶୀ ଦୂର କାଖେଇବେ, ସେ କହିବ ମୁଁ ଚାଲିବି। ଚାଲିବାର ଯେଉଁ ତାର ଆନନ୍ଦ ସେ ଯଦି ପାଇଯାଇଥିବ, ସେ କହିବ ମୁଁ ବି ଚାଲିବି। ଭୋଜି ଭାତରେ ଦେଖିବେ, ଯଦି ଗୋଟେ ଇଏ ଦିଆହେଇଥିବ ମା ପୁଅକୁ, ସେ ଖାଇବନି। ସେ କହିବ ମୋ ପାଇଁ ଅଲଗା, ମୁଁ କ'ଣ କମ୍ କି? ମୋତେ ଗୋଟେ ଅଲଗା ଦିଅ। ଆଉ ସେଇ ଯେଉଁ ସ୍ୱାଧୀନତାର ସେନ୍ସ ଆମ ଭିତରେ ଅଛି, ସେଟା ହେଉଛି ଭଗବତ କ୍ୱାଲିଟି। ଭଗବାନଙ୍କର ମୂଳ ଜିନିଷ ହେଉଛି ସ୍ୱାଧୀନତା। ତେଣୁ ସେ ସ୍ୱାଧୀନତାଟା ଆମ ଭିତରେ ସେ ଛାଡ଼ିଛନ୍ତି। ଆଚ୍ଛା, ସ୍ୱାଧୀନତା ଯିଏ ଛାଡ଼ିଲା, ସେ ସବୁ ଜିନିଷକୁ ସ୍ୱୀକାର କରିବାକୁ ପଡ଼ିବ। ସେ କହିପାରିବନି ଏଇଟା କରନା, ସେଟା କରନା। ଆଉ କଲା ମାନେ ସ୍ୱାଧୀନତା କୋଉଠି ରହିଲା? ଭଗବାନ ଆମକୁ ସ୍ୱାଧୀନତା ଦେଲେ ଅର୍ଥ ସବୁ କିଛି କରିବାର ସ୍ୱାଧୀନତା ଦେଲେ। ଭଲ କରିବାର ସ୍ୱାଧୀନତା ଦେଲେ, ଖରାପ କରିବାର ବି ସ୍ୱାଧୀନତା ଦେଲେ। ଏ ଦୁଇଟା ଦେଲେ। ଯଦି ଦେଇନଥାନ୍ତେ, ତାହେଲେ ତାକୁ ସ୍ୱାଧୀନତା ହିଁ କୁହାଯାଇନଥାନ୍ତା। କୋଉଠି ନା କୋଉଠି ତ ଆମେ ତାଙ୍କୁ ବାନ୍ଧିଲୁ ନା। ସେଟା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଯେଉଁ ସମଗ୍ର ସୃଷ୍ଟି ଆରମ୍ଭ ହେଲା, ସୃଷ୍ଟିର ମୂଳ ମାନେ ଉଦ୍ଦେଶ୍ୟ ହେଉଛି ସ୍ୱାଧୀନତା। ସ୍ୱାଧୀନତାରେ ଏକରୁ ଅନେକ ହେବ। ଯଦି ସ୍ୱାଧୀନତାରେ ଅନେକ, ସ୍ୱାଧୀନତା ନାହିଁ, ତାହେଲେ ସେ ଏକରୁ ଅନେକ ହିଁ ନୁହଁ। ଏବେ ମନେକର ଟ୍ରେନ୍ ଇଞ୍ଜିନଟା ଅଛି, ବଗି ମାନେ ତା ପଛରେ ଲାଗିଛନ୍ତି। ବଗିକୁ ଯଦି ଆପଣ ପଚାରିବେ ତୁ କୁଆଡ଼େ ଯାଉଛୁ, ସେ କ'ଣ କହିବ? ଇଞ୍ଜିନକୁ ପଚାର, ଇଞ୍ଜିନକୁ ପଚାର, ଆମର ସେମିତି କିଛି ନାହିଁ, ଟାଣି ହେଇକି ଆମେ ଯିବୁ। ଅର୍ଥାତ୍ ତାଙ୍କର ସ୍ୱାଧୀନତା ନାହିଁ, ପ୍ରତ୍ୟେକ ବଗିର କିଛି ସ୍ୱାଧୀନତା ନାହିଁ। ଯଦି ଭଗବାନ ଆମର ଇଞ୍ଜିନ ହେଇଥାନ୍ତେ, ଆମେ ବଗି ହେଇଥାନ୍ତୁ, ମା ଲେଖିଛନ୍ତି ସବୁଠାରୁ ଅସୁନ୍ଦର ସୃଷ୍ଟି ହେଇଥାନ୍ତା। ଭଗବାନ ଚାହୁଁଛନ୍ତି ସମସ୍ତେ କୁନି କୁନି ଇଞ୍ଜିନ ହେଇ ହେବେ, ଭଗବାନ ମେନ୍ ସେଣ୍ଟର ରହିବେ, ତାଙ୍କ ଚାରିଆଡ଼େ କୁନି କୁନି ଇଞ୍ଜିନ ହିଁ ରହିବ, ଅର୍ଥାତ୍ ସ୍ୱାଧୀନତା ରହିବ। ସେ ଯୁଆଡ଼େ ଚାହିଁବ ସେ ଯିବ, ମୂଳ ଉତ୍ସରୁ ପ୍ରେରଣା ପାଇବ। ପ୍ରେରଣା ପାଇଲେ ସେ କେବେ ମଧ୍ୟ ଭଟକିବନି, ରଙ୍ଗ ରାସ୍ତାରେ ଯିବନି। ଏବେ କ'ଣ ହେଇଛି, ସ୍ୱାଧୀନତାର ପ୍ରଥମ ଇଭଲ୍ୟୁସନ ୱାନ୍ ହେଉଛି ପ୍ରେରଣା ପାଇନି, ସ୍ୱାଧୀନତା ଅଛି। ଭଲ ବୁଝନ୍ତୁ, ମୂଳ ଉତ୍ସରୁ ପ୍ରେରଣା ପାଉନି, ଭଗବାନଠୁ ପ୍ରେରଣା ପାଉନି, ସ୍ୱାଧୀନ ହେଇଛି, କ'ଣ କରିବ? ଯାହା ଇଚ୍ଛା ତା କରିବ। ମନେକର ସୂର୍ଯ୍ୟ ଅଛି, ସୂର୍ଯ୍ୟ ଚାରିପଟେ ଗ୍ରହମାନେ ବୁଲୁଛନ୍ତି। ସୂର୍ଯ୍ୟର ଆକର୍ଷଣ ଶକ୍ତି ଭିତରେ ଏମାନେ ଅଛନ୍ତି ବୋଲି ତାଙ୍କ ରାସ୍ତାରେ ସେମାନେ ଘୁରୁଛନ୍ତି। ଯଦି ସେ ସୂର୍ଯ୍ୟର ଆକର୍ଷଣ ରଖିନଥାନ୍ତା, ବାନ୍ଧି ନଥାନ୍ତେ ତାଙ୍କୁ, ତାହେଲେ ଏମାନେ କୁଆଡ଼େ ଯାଇଥାନ୍ତେ? ଯିଏ ଯୁଆଡ଼େ ଯାଇଥାନ୍ତେ। ଠିକ୍ ସେମିତି ପ୍ରଥମ ପର୍ଯ୍ୟାୟର ସୃଷ୍ଟି ଇଭଲ୍ୟୁସନ ୱାନ୍ ହେଉଛି ଫ୍ରିଡମ୍ ୱିଥାଉଟ୍ କନସିୟସନେସ୍, ପ୍ରେରଣା ବିନା ସ୍ୱାଧୀନତା ହେଲା। ପଶୁ ସ୍ତରରେ ସ୍ୱାଧୀନତାର ମାନେ ସ୍ୱାଦ ସେମାନେ ପାଇନଥିଲେ, ତିଆରି ଚାଲିଥିଲା ତାଙ୍କ ଭିତରେ ଦେଇକି। ସ୍ୱାଧୀନତାର ସ୍ୱାଦ ମିଳିଲା ମଣିଷ ପାଖରେ। ପଶୁର କୌଣସି ସ୍ୱାଧୀନତା ନାହିଁ। ସକାଳୁ ଯଦି ଖାଇବା ପାଇଁ ଚାହିଁବ, ଆମେ କ'ଣ କରୁଛୁ? ଆଜି କ'ଣ ମେନୁ ହବ, କାଲି କ'ଣ ହବ, କେତେ ସ୍ୱାଧୀନତା। କେଉଁ ଡ୍ରେସ୍ ଆଜି ପିନ୍ଧିବୁ, କାଲି କେଉଁ ଡ୍ରେସ୍ ପିନ୍ଧିବୁ, କି ଚାକିରି କରିବୁ, ଘର କେମିତି କରିବୁ, ସବୁ ଜିନିଷରେ ଆମର କେତେ ସ୍ୱାଧୀନତା ଅଛି। ଗାଈ ସକାଳୁ ଉଠିଲା ମାନେ ତାର ଆଗରୁ ମେନୁ ଫିକ୍ସ। କ'ଣ? ଘାସ ଫିକ୍ସ, ସେ ଚେଞ୍ଜ କରିପାରିବନି। ଦିନ ସାରା ସେ ଗୋଟେ ମେନୁ, ସନ୍ଧ୍ୟାରେ ଫେରି ଆସିବ, ପୁଣି ସେ ରାତିରେ ସେଇ ମେନୁକୁ ହିଁ ଚର୍ବିବ, ପୁଣି ସକାଳୁ ଉଠିକି ନୋ ଚଏସ୍। ତେଣୁ ଅପ୍ ଟୁ ପଶୁମାନଙ୍କ ପର୍ଯ୍ୟନ୍ତ ସ୍ୱାଧୀନତା, ସେମାନେ ସ୍ୱାଧୀନତାର ଚେତନା ହିଁ ତାଙ୍କର ନାହିଁ। ପାଇଛନ୍ତି, କିନ୍ତୁ ସ୍ୱାଧୀନତାର ଚେତନା ସେମାନେ ପାଇନାହାନ୍ତି, ସେମାନେ ହାସଲ କରିନାହାନ୍ତି। ତେଣୁ ସେମାନେ ଗୋଟେ ନିୟମ ଭିତରେ ରହିଲେ, ଡିଷ୍ଟର୍ବାନ୍ସ କିଛି ହେଲାନି। ପିଲାମାନେ ଯଦି କାହା ଅଧୀନରେ ଥିବେ କିଛି ଅସୁବିଧା ନାହିଁ। ସେମିତି ପଶୁମାନେ ଜଣଙ୍କ ଅଧୀନରେ ରହିଗଲେ, ପ୍ରକୃତିର ଅଧୀନରେ ରହିଗଲେ, ସେମାନେ କଣ୍ଟ୍ରୋଲ ରହିଲେ। ପ୍ରବୃତ୍ତିର ଅଧୀନରେ ରହିଗଲେ, ସେମାନେ କଣ୍ଟ୍ରୋଲରେ ରହିଗଲେ। କିନ୍ତୁ ଯେଉଁ ମଣିଷ ଆସିଲା, କଣ୍ଟ୍ରୋଲ ଛାଡ଼ି ଦିଆଗଲା, ସ୍ୱାଧୀନତା ସେନ୍ସ ଆସିଗଲା। ଦେଖନ୍ତୁ, ଦୁଇଟା ଦେଖନ୍ତୁ, ତାଙ୍କର ସ୍ୱାଧୀନତା ସେନ୍ସ ଆସିନି, କଣ୍ଟ୍ରୋଲ ଛଡ଼ା ହେଇନି। ଏଠି କ'ଣ ସ୍ୱାଧୀନତା ସେନ୍ସ ଆସିଲା, ଛାଡ଼ି ଦିଆଗଲା। ଆମେ ସେଇ ପର୍ଯ୍ୟାୟ ଭିତରେ ଅବଶ୍ୟ ଏବେ ଶେଷ ପର୍ଯ୍ୟାୟକୁ ଆମେ ଆସିଛୁ। ତେଣୁ ନ୍ୟାଚୁରାଲି, ସ୍ୱାଭାବିକ ଭାବରେ ଅନୁଚିତ କାର୍ଯ୍ୟ ହିଁ ଆମେ କରୁଛୁ। ଯାହା ନ କରିବାଟା ତାକୁ ସେଇଟା ହିଁ ଆମକୁ ଭଲ ଲାଗୁଛି, କରିବା ଜିନିଷ ଭଲ ଲାଗୁନି। କରିବା ଜିନିଷ ଯଦି ଭଲ ଲାଗିଥାନ୍ତା, ତାହେଲେ ସତ୍ସଙ୍ଗ ଆବଶ୍ୟକ ଥାନ୍ତା କ'ଣ? ଏସବୁ ଏଜୁକେସନର ଆବଶ୍ୟକତା ଥାନ୍ତା? ଏଇଟା ଭଲ, ଏଇଟା ଖରାପ କହିବା ଆବଶ୍ୟକତା ଥାନ୍ତା? ସେ ତ ଯାହା ଭଲ ତା କରିଥାନ୍ତା। ଏତେ ପାଠ ପଢ଼ା ସିଷ୍ଟମ କାହିଁକି ଅଛି ନା, ଆମ ନେଚର ବର୍ତ୍ତମାନ ଯୋଉଟା ଅନୁଚିତ ସେଇଟା ହିଁ ଆମକୁ ଭଲ ଲାଗୁଛି। କଥା ହେବା ଅନୁଚିତ, କଥା ହେବାରୁ ବହୁତ ଆନନ୍ଦ ମିଳିବ। ସକାଳୁ ଡେରିରେ ଉଠିବା ଅନୁଚିତ, ସକାଳୁ ଡେରିରେ ଉଠିଲେ ଭଲ ଲାଗିବ। ଯୋଉଟା ଅନୁଚିତ ସେଇଟା ଆମକୁ ଭଲ ଲାଗିବ। ତେଣୁ ଏବେ ଯୋଉ ଡିଷ୍ଟର୍ବାନ୍ସ ଯୋଉ ଚାଲିଛି, ଏ ଡିଷ୍ଟର୍ବାନ୍ସଟା ହେଉଛି ସ୍ୱାଧୀନତାର ପରିଣାମ। ବର୍ତ୍ତମାନ ବହୁତ ଜଣ କହନ୍ତି ସ୍ୱାଧୀନତାକୁ ନିୟନ୍ତ୍ରଣ କରିଦେଇଥିଲେ ଭଲ ହୁଅନ୍ତା। ସେଟା ଗୋଟେ ଉପାୟ। କିନ୍ତୁ ସ୍ୱାଧୀନତାକୁ ଯଦି ନିୟନ୍ତ୍ରଣ କରିଦେଲ, ତମ ଜୀବନ ଆଉ ଆନନ୍ଦପୂର୍ଣ୍ଣ ହେବ ନାହିଁ, ମେସିନ୍ ହେଇଯିବ। ମେସିନ୍କୁ ଯେମିତି ନିୟନ୍ତ୍ରଣ କରିକି ଚଲା ହଉଛି, ସେମିତି ଯଦି ମଣିଷକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ତାକୁ ବନ୍ଦ କରିଦିଆଯିବ, ତାହେଲେ କ'ଣ ହବ? ପ୍ରୋବ୍ଲେମ ରହିବନି, କିନ୍ତୁ ମେସିନ୍ ହେଇଯିବ। ଭଗବାନ କହୁଛନ୍ତି ସ୍ୱାଧୀନତା ଦିଆଯିବ, କିନ୍ତୁ ସିଏ ପ୍ରେରଣା ପାଇବ, ପ୍ରେରଣାର ସହିତ ମିଶିଯିବ, ସଚ୍ଚିଦାନନ୍ଦ ସହିତ ମିଶିଯିବ, ତାହେଲେ ସେ ଆଉ ବିଭ୍ରାଟଟା ରହିବନି। ସେଇ ଯୁଗ ବର୍ତ୍ତମାନ ଆସୁଛି, ସେଟା ହେଉଛି ଅତିମାନସ ଯୁଗ ବା ସତ୍ୟ ଯୁଗ। ସତ୍ୟ ଯୁଗରେ ସ୍ୱାଧୀନତା ରହିବ, ପ୍ଲସ୍ ମୂଳ ଉତ୍ସ ସହିତ ସଂଯୋଗ ସ୍ଥାପନ କରିବ, ପ୍ରେରଣା ପାଇବ। ତେଣୁ ସେ ସ୍ୱାଧୀନତା ଥିଲେ ବି ଅନୁଚିତ କାମ କରିବାକୁ ଇଚ୍ଛା ହେବ ନାହିଁ। ବର୍ତ୍ତମାନ ଯାହା ଯାହା ଦୁନିଆ ଦେଖାଯାଉଛି, ସେଇଥିପାଇଁ ଦେଖାଯାଉଛି ସ୍ୱାଧୀନତା ପ୍ରବଳ ଅଛି, ମୂଳ ଉତ୍ସ ସହିତ କନେକ୍ସନ ନାହିଁ। ଏ ମୂଳ ଉତ୍ସ ସହିତ କନେକ୍ସନ ହେବା ପାଇଁ ପାଠଚକ୍ର ବର୍ତ୍ତମାନ ଚାଲିଛି, ଚାରିଆଡ଼େ ଚାଲିଛି, ସତ୍ସଙ୍ଗ ଚାଲିଛି ଯେ ମୂଳ ଉତ୍ସ ସହିତ କନେକ୍ଟେଡ ହୁଅ, ସ୍ୱାଧୀନ ହୁଅ। ଭଗବାନଙ୍କ ଦ୍ୱାରା ପରିଚାଳିତ ହେବାଟା ସେ ସ୍ୱାଧୀନତା। କାହିଁକି? ସ୍ୱ ଅଧୀନ। ଭଗବାନ ହେଉଛନ୍ତି ପ୍ରକୃତରେ ଆମେ ନିଜେ, ଆମ ନିଜ ଅଧୀନରେ ଯଦି ଆମେ ରହିଲୁ, ସେଇଟା ହେଉଛି ସ୍ୱାଧୀନତା। ପରାଧୀନତା ପରର ଅଧୀନ। ଆମେ ପରାଧୀନଟାକୁ ନିଜର ସ୍ୱାଧୀନତା ଭଳି ଭୁଲ ଭାବୁ। ପରାଧୀନ ମାନେ ଯୋଉ ନିମ୍ନ ପ୍ରବୃତ୍ତି ସବୁ ରହିଛି, କାମନା, ବାସନା, କ୍ରୋଧ, ଭୟ, ସେମାନେ ସବୁ ଏ ପୃଥିବୀରେ ଅଛନ୍ତି। ଆମକୁ ସେମାନେ ସେମାନଙ୍କ ଅଧୀନରେ ରଖିଛନ୍ତି। କ୍ରୋଧ ଆମକୁ ତାଙ୍କ ଅଧୀନରେ ରଖିଛନ୍ତି, ଭୟ ତାଙ୍କୁ ଆମ ଅଧୀନରେ ରଖିଛନ୍ତି, ସବୁ ଯାକ ଆମ ଅଧୀନରେ ରଖିଛନ୍ତି। କିନ୍ତୁ ଆମ ଭିତରେ ସେ ସେନ୍ସ ନାହିଁ ଯେ ସେ ଆମକୁ ଏମିତି ଅଧୀନରେ ରଖିଛନ୍ତି। ଆମେ କ'ଣ କହୁଛୁ? ମୋର କ୍ରୋଧ, ମୋର ଭୟ ମାନେ ସେମାନଙ୍କୁ ନିଜର କରିଦେଇଛୁ। ଆକ୍ଚୁଆଲି ସେମାନେ ଆମକୁ କଣ୍ଟ୍ରୋଲ କରିଛନ୍ତି, କିନ୍ତୁ ଏମିତି ଭାବରେ କଣ୍ଟ୍ରୋଲ କରିଛନ୍ତି ଯେ ଆମେ ଜାଣିନୁ ଯେ ସେ ଆମକୁ କଣ୍ଟ୍ରୋଲ କରୁଛନ୍ତି। ସତେ ଯେମିତି ସେଇଟା ମୋର ଭଳିଆ ଅନୁଭବ ହେଉଛି। ମୁଁ ଯଦି ପଚାରିବି ତମେ କାହିଁକି ରାଗୁଛ, ତମେ କ'ଣ କହିବ? ମୋ ଇଚ୍ଛା, ମୁଁ ରାଗିଲି, ତୁ କିଏ କହିବା ପାଇଁ? ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମ ଇଚ୍ଛାରେ ତମେ ରାଗିପାରିବ ନାହିଁ। ମୁଁ ଏଇଟା ପୁରା ଲେଖିକି ଦେଇଦେବି। କିଏ ଜଣେ ଇଚ୍ଛା ରାଗିପାରିବ କହିଲ? ରାଗିଲ ଦେଖିବ। ହସୁଛ କ'ଣ? ବୁଝିପାରୁନ ରାଗ କ'ଣ? ହଁ, ରାଗ କିଏ ରାଗିବ? କିଏ ଜଣେ ସେ କହୁଛି ମୋ ଇଚ୍ଛା ହେଲା ମୁଁ ରାଗିଲି। ତମ ଇଚ୍ଛା ତମେ ରାଗିପାରିବନି, ତମ ଇଚ୍ଛାରେ ଭୟ କରିପାରିବନି। ଭୟ କର, ଆକାଶବାଣୀ ଭୟ, ଆକାଶବାଣୀ ରାଗ ସବୁ ଚାଲିଛି ଉପରେ। ଆମେ ଏଟ୍ୟୁନ୍ଡ ହଉଛୁ ତା ସହିତ, ତା ସହିତ ସମ୍ପର୍କୀଭୂତ ହଉଛୁ। କିଏ କୋଉଥିରେ ଏଟ୍ୟୁନ୍ଡ ହଉଛି? ଯେମିତି ରେଡ଼ିଓ ସବୁ ଅଛି, କିଏ ସମ୍ବଲପୁର ଷ୍ଟେସନ ସହିତ ଏଟ୍ୟୁନ୍ଡ ହଉଛି, କିଏ କଟକ ଷ୍ଟେସନ ସହିତ ଏଟ୍ୟୁନ୍ଡ ହଉଛି, କିଏ ଜୟପୁର ଷ୍ଟେସନ ସହିତ ଏଟ୍ୟୁନ୍ଡ ହଉଛି। ରେଡ଼ିଓ କ'ଣ? ରେଡ଼ିଓ ଭିତରେ ସେ ଗୀତ ଗାଉଛି କି? ଯିଏ ଗାଉଛି ଗୀତ, ହଁ, କୋଉଠୁ ଆସୁଛି? କିନ୍ତୁ ଆମେ ଭାବୁଛୁ ରେଡ଼ିଓଟା ଗୀତ ଗାଉଛି। ମୁଁ ସାନବେଳୁ ଭାବୁଥିଲି, କେତେଟା ରେଡ଼ିଓ ଭାଙ୍ଗି ଦେଇଛି ଠିକ୍ ଠିକ୍ ନାହିଁ। ସେ କିଏ ସେ ପିଲା ଏତେ ସାନ, ରେଡ଼ିଓ ଭିତରେ କିଏ ଅଛି, ଏତେ ବଢ଼ିଆ ଗୀତ ଗାଉଛି, ଲୁଚିକି ସେ ଭିତରେ କିଏ ଅଛି ବୋଲି କେତେଟା ରେଡ଼ିଓ ଭାଙ୍ଗି ଦେଇଛି। ଠିକ୍ ସେମିତି ଆମ ଭିତରେ କ୍ରୋଧ, ଆମ ଭିତରେ ଭୟ ନାହିଁ, ସିଏ ଆମ ଭିତରେ ଆମକୁ ନଚଉଛି। ଆମେ ପୁରା ପରାଧୀନରେ ଅଛୁ। ମା ଲେଖିଛନ୍ତି, ଏ ଗ୍ରେଟେଷ୍ଟ ଇଲ୍ୟୁଜନ ଭିତରେ ମଣିଷ ଅଛି ଯେ ସେ ସ୍ୱାଧୀନ ବୋଲି ଭାବୁଛି। ମୁଁ ଗୋଟେ ଫେସବୁକରେ ଦେଇଥିଲି, ଗୋଟେ ମଣିଷ ଯେତେବେଳେ ବାହାରି ଆସୁଛି ତାର ନିଜ ଇଏରେ ସାମର୍ଥ୍ୟରେ ଯେତେବେଳେ ବାହାରି ଆସୁଛି, ଭାବିଲା ମୁଁ ସ୍ୱାଧୀନ ହେଇଗଲି। ଗୋଟେ ପିଞ୍ଜରାରେ ବାହାରିକି ଆଉ ଗୋଟେ ବଡ଼ ପିଞ୍ଜରା ଭିତରେ ସେ ରହୁଛି, ସେ ଭାବୁଛି ସ୍ୱାଧୀନ। ଯେମିତି ଗାଈଟାକୁ ଆପଣ ଜାଣିଛନ୍ତି, ଗାଈଟାର ଯଦି ଦଉଡ଼ିଟା ସାନ ଥିବ ସେ ଜାଣିପାରୁଥିବ ଯେ ମୁଁ ବନ୍ଧା ହେଇଛି ବୋଲି। କିନ୍ତୁ ଦଉଡ଼ିଟାକୁ ଯଦି ବେଶୀ ଲମ୍ବା କରିଦେବ, ସେ ଭାବିବ ମୁଁ ସ୍ୱାଧୀନ ହେଇଗଲି। କାରଣ ଏ ଦଉଡ଼ିଟା ଏତେ ଲମ୍ବା ହେଇଗଲା, ସେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲି ପାରୁଛି, ସେ ଭାବୁଛି ସ୍ୱାଧୀନ, କିନ୍ତୁ ଦଉଡ଼ିଟା ବନ୍ଧା ହେଇଛି। ସେମିତି ଅହଙ୍କାର, ଏଇ ଯୋଉ ଅଜ୍ଞାନତା, ଏ ଯେତେ ସବୁ ଶକ୍ତି ସବୁ ଆମକୁ ବାନ୍ଧିକି ରଖିଛନ୍ତି, କିନ୍ତୁ ଏତେ ସ୍ୱାଭାବିକ ହେଇଯାଇଛି ଆମ ପାଇଁ ଯେ ଆମେ ଭାବୁଛୁ ସେଟା ହଉଛି ଆମର। ତେଣୁ ଏଇ ଯୋଉ ପରାଧୀନତାରୁ ମୁକ୍ତି ପାଇଲା ପରେ ଯେ ସ୍ୱାଧୀନତା, ଆମେ ପରାଧୀନତାକୁ ସ୍ୱାଧୀନତା ବୋଲି ଗୋଟେ ଇଏ ଭିତରେ ରହିଛୁ, କ'ଣ ଭ୍ରମ ଭିତରେ ରହିଛୁ। ସେ ଭ୍ରମରୁ ବାହାରି ଆସିବାକୁ ପଡ଼ିବ। ଭ୍ରମରୁ ବାହାରି ଆସିଲେ ସ୍ୱାଧୀନତା ଆସିବ, ଆଉ ସ୍ୱାଧୀନତା ଆସିଲା ପରେ ଏ ଜୀବନଟା ପୁରାପୁରି ଆନନ୍ଦମୟ ହେବ। ସେତିକି ଦିନ ଯାଏଁ ଏଇ ଭିତରେ ଦେଇକି ଯିବ। ତାପରେ ମା କହୁଛନ୍ତି ଯେ ତମେ ଯୋଉଟାକୁ ଭ୍ରମ ବୋଲି କହୁଛ, ଭୁଲ ବୋଲି କହୁଛ, ସେଟା ହଉଛି ମନ ସ୍ତରରୁ ଦେଖାଗଲେ ଭୁଲ ବୋଲି ଦେଖାଯାଉଛି। ଆତ୍ମାର ସ୍ତରରୁ ସେଟା ହଉଛି ଆଡଭେଞ୍ଚର, ସେଟା ହଉଛି ଗୋଟେ ଦୁଃସାହସିକ ଅଭିଯାନ। କେମିତି? ଉଦାହରଣ ସ୍ୱରୂପ ବିଷ ଭଲ ନା ଖରାପ? ଶିବଙ୍କ ପାଇଁ ଆଉ ଖରାପ କେମିତି ହେଲା? ଆମ ଶରୀର ସେଟାକୁ ସହିପାରୁନି, ଆମେ ତାକୁ ନାଁ ଦଉଛୁ ଖରାପ। ଯଦି ଆମ ଶରୀର ବିଷକୁ ଡାଇଜେଷ୍ଟ କରିପାରିଥାନ୍ତା, ତାହେଲେ ସେଇଟା ଆମ ପାଇଁ କ'ଣ ହେଇଥାନ୍ତା? ତେଣୁ ବିଷଟା ଖରାପ ନୁହଁ, ଆମ ଶରୀରର ସାମର୍ଥ୍ୟ ନାହିଁ, ଯୋଉଟାକୁ ଆମେ ନାଁ ଦଉଛୁ ଖରାପ। ଏ ପୃଥିବୀରେ କୌଣସି ଜିନିଷ ଖରାପ ଭଲ ନାହିଁ, ଭଲ ଜାଣି ରଖ। ଆମକୁ ଯୋଉଟା, ଆମେ ଯୋଉଟାକୁ ଭଲ ଭାବରେ ହଜମ କରିପାରୁଛୁ ତାକୁ ଭଲ ବୋଲି କହୁଛୁ, ତା ଯାହାକୁ ଆମେ ଗ୍ରହଣ କରିପାରୁଛୁ ତାକୁ ଭଲ ବୋଲି କହୁଛୁ, ଆମେ ଯୋଉଟା ଗ୍ରହଣ କରିପାରୁନୁ ତାକୁ ଖରାପ ବୋଲି କହୁଛୁ। ଉଦାହରଣ ସ୍ୱରୂପ ରସଗୋଲା ଭଲ ନା ଖରାପ? ମିଠା ନା ନାଇଁ? ହଁ, ମିଠା। ସମସ୍ତେ ରାଜି କି? ଯଦି ମୁଁ 20ଟା ଦେଇଦେବି, 20ଟା ଯେତେବେଳେ ଖୁଆଇବି ତମକୁ ଗୋଟେ ପରେ ଗୋଟେ, ମିଠା ବୋଲି କହୁଛ, ତା ଗୋଟେ ଖୁଆଇଲେ ତ ମିଠା ବୋଲି କହିଲ, ବଢ଼ିଆ thank you ବୋଲି କହିଲ। ଦ୍ୱିତୀୟଟା ଖୁଆଇଦେବି, କ'ଣ କହିବ? ହଉ ଭଲ ଅଛି। ତୃତୀୟଟା ଖୁଆଇବି, ତାପରେ କାହିଁକି ଅତିଟା କାହିଁକି ଖରାପ ହଉଛି? ଅତିଟା ବେଶୀ ଭଲ ଆସିବା କଥା, କାହିଁକି ଖରାପ ହଉଛି ନା ତମେ ତମର ସାମର୍ଥ୍ୟ କମିଯାଉଛି। ଆକ୍ଚୁଆଲି ଅତିଟା ଖରାପ ନୁହଁ, ଅତିକୁ ଗ୍ରହଣ କରିବାର ସାମର୍ଥ୍ୟ ତମର ରହୁନି।
ତମର ଯୋଉ ମୁହୂର୍ତ୍ତରେ ଗ୍ରହଣ କରିବାର ସାମର୍ଥ୍ୟ ରହୁନାହିଁ, ତାକୁ ତମେ ଖରାପ ବୋଲି ନା ଦଉଛ। ଅତି ଖରାପ ନୁହଁ, ଅତିଟାକୁ ତମେ ଗ୍ରହଣ କରିପାରୁନ। ତମକୁ ମନେକର 2 କିଲୋ ଖାଦ୍ୟ ଦିଆଯିବ, ତ ଖାଇଦବ, ବଡ଼ କଷ୍ଟ ମଷ୍ଟ ଖାଇଦବ। ହାତୀକୁ ଯେତିକି ଦିଆଯିବ ତମକୁ ଖାଇବାକୁ ଦେବ, କଣ ହବ? ହାତୀକୁ ସେଇଟା କିଛି ନାହିଁ, ସେ ଆଉ ଟିକେ ଦିଅ, କିନ୍ତୁ ତମ ପାଇଁ ସେଇଟା ବହୁତ ଖରାପ। ବୁଝିଲା? ପ୍ରକୃତରେ ଖରାପ ବୋଲି କିଛି ନାହିଁ। ତମେ ଯୋଉ ଜିନିଷକୁ ଗ୍ରହଣ କରିପାରୁନାହଁ ତା ନା ଖରାପ। ତମେ ଯୋଉ ଜିନିଷ ଗ୍ରହଣ କରିପାରୁଛ ସେଇଟା ହଉଛି ଭଲ। ସବୁ କ୍ଷେତ୍ରରେ ଆଲୋକଟାକୁ ଦେଖ, ଏବେ ଆଲୋକ ଜଳୁଛି ନା ନାହିଁ? ବନ୍ଦ ହେଇଗଲେ କଣ ହେଇଯିବ? ଅନ୍ଧାର ହଉନାହିଁ। ଏଠି ପେଚାକୁ ବସେଇ ଦିଅ ଆଉ ବିଲେଇକୁ ବସେଇ ଦିଅ, ଦେଖିପାରିବ ନା ନାହିଁ? ଆଉ ସେ ଯଦି ଦେଖିପାରୁଛି, ତମେ ଦେଖିପାରୁନ, ତାହେଲେ ତମର ପ୍ରୋବ୍ଲେମ ନା ଆଲୁଅର ପ୍ରୋବ୍ଲେମ? ହଁ, ତମେ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ତମେ କହିବ, ଆଜ୍ଞା ପେଚାକୁ ଦେଖି, ପେଚା ଦେଖିପାରୁଛି ବଢ଼ିଆ, କିଏ ଦେଖିପାରୁଛି? ବିଲେଇ ଦେଖିପାରୁଛି, ମୁଁ ଦେଖିପାରୁନି ବୋଲେ ମୋ ଆଖିର ପ୍ରୋବ୍ଲେମ। ଆଲୋକର କେମିତି ପ୍ରୋବ୍ଲେମ? ଆଲୋକ ନଥିଲେ ବିଲେଇ କେମିତି ଦେଖିପାରୁଛି? ଆଲୋକ ନଥିଲେ ପେଚା କେମିତି ଦେଖିପାରୁଛି? ଆମ ଆଖି, ମଣିଷର ଆଖିର ସାମର୍ଥ୍ୟ ବହୁତ କମ୍। ଅର୍ଥାତ୍ ଏତିକି ଲାଇଟ୍ ଜଳିଲେ ହିଁ ସେ ଦେଖିପାରୁଛି। ଏତିକିରୁ ଅଧିକ ହେଲେ ଦେଖିପାରିବ ନାହିଁ, କମ୍ ହେଲେ ବି ଦେଖିପାରିବନି। ବେଶୀ ଯଦି ଜଳେଇ ଦିଅ ଏଠି, ମନେକର ଆଗରୁ ଗୋଟେ ଇଏ ଗାଡ଼ି ଗୋଟେ ଆସୁଛି, ଟ୍ରକ୍, ପୁରା ଆଲୁଅ ଜଳେଇକିରି ଆସୁଛି, ହେଡ଼ଲାଇଟ୍, ସେତେବେଳେ ଅନ୍ଧକାର କରିଦେଉଛି। ଆରେ ଅନ୍ଧକାର କରୁଛି ନା ଆଲୁଅ ପଡ଼େଇଛି? ଡିପର ଦଉନି, ଅନ୍ଧକାର କରିଦଉଛି, ଆଖି ପୁରା ଅନ୍ଧାର ହେଇଗଲା। ଅନ୍ଧାର କେମିତି ହେଲା? ଅନ୍ଧାର ହେଲା କି ଅଧିକ ଆଲୁଅ ହେଲା? କିନ୍ତୁ ତମ ପାଇଁ ଅନ୍ଧାର ହେଲା। କାହିଁକି ନା ତମେ ଅଧିକ ଆଲୋକକୁ ଗ୍ରହଣ କରିପାରିଲନି, ଟିକେ କମେଇ ଦେଲେ ବି ଗ୍ରହଣ କରିପାରିଲନି। ସେ ଯେତେବେଳେ ବନ୍ଦ ହେଇଗଲା, ଆଲୁଅ ଯାଉନି, ଆଲୁଅ ଅଛି ତ, ତାର ଯୋଉ ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି ଯୋଉ ଫ୍ରିକ୍ୱେନ୍ସି ସେ ଯାଉଛି, ସେ ଫ୍ରିକ୍ୱେନ୍ସିଟା ତମେ ଗ୍ରହଣ କରିପାରୁନ। ସେଥିପାଇଁ ମା ଶ୍ରୀ ଅରବିନ୍ଦ ବର୍ତ୍ତମାନ କଣ କହୁଛନ୍ତି? ମା ଶ୍ରୀ ଅରବିନ୍ଦ କହୁନାହାନ୍ତି ଖରାପ ଅଭ୍ୟାସକୁ ଛାଡ଼ିକି ଭଲ ଆଡ଼କୁ ଯିବ। ଭଲ ମନେ ରଖ, ତମର ଅବସ୍ଥା ଏମିତି ଉଠିଯିବ ଯୋଉଟାକୁ ତମେ ଖରାପ କହୁଛ, ଆଉ ଖରାପ ହେଇକି ରହିବନି। ଶିବଙ୍କ ପାଖକୁ ଯଦି ତମେ ପଳେଇଲ, ତାଙ୍କ ପାଇଁ କୋଉଟା ଖରାପ କହ? ବିଷ ଅମୃତ ଭିତରେ କିଛି ଫରକ ଅଛି କି? ହଁ, ଶିବଙ୍କ ପାଇଁ ବିଷ ଅମୃତ ବିପରୀତ ନା ଏକା? ଆମେ ଯଦି ସେଇ ସ୍ତରକୁ ଉଠିଯିବୁ, ଭଲ ଖରାପ ବୋଲି କିଛି ରହିବ କି? ତେଣୁ ପ୍ରକୃତ ଆଧ୍ୟାତ୍ମିକତାଟା ହଉଛି ଖରାପକୁ ବାଦ ଦେଇକି ଭଲ ନୁହଁ, ବୁଝିଲ ନା? ପ୍ରକୃତ ଆଧ୍ୟାତ୍ମିକତାଟା ହଉଛି ଭଲ ଖରାପକୁ ଏଇଭଳିଆ ଗୋଟେ ଅବସ୍ଥାକୁ ତମେ ନେଇଯିବ, ତମ ଭଲ ଖରାପକୁ ନବନି, ତମେ ଏଇଭଳିଆ ଅବସ୍ଥାକୁ ଉଠିଯିବ ଯୋଉଠିକି ଭଲ ଆଉ ଖରାପ ତମ ପାଇଁ ଭଲ ଆଉ ଖରାପ ହେଇକି ନଥିବ, ସବୁ କିଛି ତମ ପାଇଁ ଭଲ। କାରଣ ତମ ସାମର୍ଥ୍ୟ ଭିତରେ ଯଦି ଆସିଗଲା ସେ ସବୁ, ଏ ଦୁନିଆରେ ଯାହା ଯାହା ଅଛି ତମ ସାମର୍ଥ୍ୟ ଭିତରେ ଯଦି ଆସିଗଲା, ସେଟା ତମ ପାଇଁ ଭଲ ନା ନାଇଁ? ଏଡ଼ିକି ବଡ଼ ପଥର ତମ ପିଠି ଉପରେ ମୁଁ ଲଦିବି, ଭଲ ନା ଖରାପ? ହାତୀ ଉପରେ ଲଦିଲେ ତ ବଢ଼ିଆ ଲାଗୁଛି, ଆଉ ଟିକେ କୁଣ୍ଡେଇ ହଉଥିଲା ସେଠି, ସେଠି ଘଷିଦେ ବଡ଼ ପଥର, ତା ପାଇଁ ସେଇଟା ଗୋଟେ ସାଧାରଣ କଥା। ଅସଲ ପ୍ରୋବ୍ଲେମ ବୁଝନ୍ତୁ। ସେଥିପାଇଁ ମା କହୁଛୁ ନୈତିକତାର ଉର୍ଦ୍ଧ୍ୱକୁ ଉଠିବାର ସମୟ ଆସିଛି ବର୍ତ୍ତମାନ। ଭଲ ଖରାପ କହିକିରି ସେ ଭିତରେ ରୁହନି। ବର୍ତ୍ତମାନ ତମ ସାମର୍ଥ୍ୟକୁ ଏମିତି ବଢ଼େଇ ଦିଅ ଯେ ଦୁନିଆରେ ଏଭଳିଆ କୌଣସି ଜିନିଷ ନାହିଁ ଯୋଉଟା ଖରାପ। ଦୁନିଆରେ ଏଭଳିଆ କୌଣସି ଜିନିଷ ନାହିଁ ଯୋଉଟା ଖରାପ। ଯେମିତି ଥରେ ଶ୍ରୀ ଅରବିନ୍ଦଙ୍କର ଶାଶୁ, ଶ୍ରୀ ଅରବିନ୍ଦ ଥରେ କହିଲେ, ଯଦି ମୋତେ ବିଷ୍ଣୁଙ୍କୁ ସାକ୍ଷାତ ହୁଅନ୍ତା ନା, ପାନେ ଦେଇଥାନ୍ତି, ଗାଳି କରିଥାନ୍ତି। ସେ ଆରାମରେ ଅନନ୍ତ ଶୟନରେ ଅଛନ୍ତି। ଅନନ୍ତ ନାଗ କ'ଣ କରୁଛି? ସେବା କରୁଛି। ପଛରେ ପୁଣି ଗୋଡ଼ର ସେବା କିଏ କରୁଛି? ଲକ୍ଷ୍ମୀ ଦେବୀ। ଆରାମରେ ଅଛନ୍ତି। ସେ ଆମକୁ ଏଠି ଅସୁବିଧାରେ ପକେଇ ଦେଇଛନ୍ତି, ନଥିବା କାମ ଅସୁବିଧା ସବୁ ପକେଇଛନ୍ତି। ମତେ ତାଙ୍କର ଥରେ ସାକ୍ଷାତ ହୁଅନ୍ତା ତାହେଲେ ଦେଇଥାନ୍ତି ଗୋଟେ। ମଜା କରୁଛ ଏଠି ଆମମାନଙ୍କୁ ନେଇ। ଶ୍ରୀ ଅରବିନ୍ଦ ହସିଲେ, କହିଲେ ତାଙ୍କ ପାଖକୁ ଯିବା ପାଇଁ ଗୋଟେ ପାହାଚ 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 ରାସ୍ତା ଅଛି। ହେଲା, ତମେ ତମ ପ୍ରଶ୍ନକୁ ଧରିକି ଯିବ। ତମେ ଯେତିକି ପାହାଚ ଚଢୁଥିବ, ତମ ପ୍ରଶ୍ନର ରୂପ ହିଁ ପରିବର୍ତ୍ତନ ହବ, ପ୍ରଶ୍ନଟି ହିଁ ପରିବର୍ତ୍ତନ ହେଇ ହେଇ ଚାଲିଥିବ। ଯୋଉ ପ୍ରଶ୍ନକୁ ନେଇକି ଆରମ୍ଭ କରିଥିଲ, ପ୍ରଶ୍ନର ରୂପ ହିଁ ପରିବର୍ତ୍ତନ ହବ। ଯେତେବେଳେ ତାଙ୍କ ପାଖରେ ପହଞ୍ଚିବ, ତମେ କ'ଣ କହିବ ଜାଣିଛ?
କହିବ, ହେ ଭଗବାନ, ଏତେ ସୁନ୍ଦର ସୃଷ୍ଟି ଆପଣ କେମିତି କଲେ? କାରଣ ତମର ଚେତନା ଯେତେବେଳେ ଆଲୋକିତ ହେଇଗଲା, ତମେ ଯେତେବେଳେ ଆଉ ଗୋଟେ ସ୍ତରରୁ ଦୁନିଆକୁ ଦେଖୁଛ, ଗୋଟିଏ ସ୍ତରରେ ଯୋଉଟା ସବୁ ଖରାପ ଦେଖାଯାଉଛି, ଆଉ ଗୋଟେ ସ୍ତରରେ ସବୁ ଭଲ ଦେଖାଯିବ। ଆପଣ ଜାଣିଛନ୍ତି, ଦୁର୍ଯ୍ୟୋଧନକୁ ଆଉ ଯୁଧିଷ୍ଠିରକୁ ଦୁଇ ଜଣଙ୍କୁ ଶ୍ରୀକୃଷ୍ଣ କହିଲେ, ପୃଥିବୀ ଭ୍ରମଣ କର। ଯୁଧିଷ୍ଠିର କହିଲେ ଜଣେ ଖରାପ ଲୋକ ଆଣ, ଆଉ ଦୁର୍ଯ୍ୟୋଧନ କହିଲେ ଜଣେ ଭଲ ଲୋକ ଆଣ। ଗୋଟିଏ ସେମ୍ ପୃଥିବୀ, ଦୁଇ ଜଣ କହିଲେ ଆମେ ପାରିଲୁନି। ଦୁର୍ଯ୍ୟୋଧନ କହିଲେ ଗୋଟେ ଖରାପ ଲୋକକୁ ଦେଖିପାରିଲି ନାହିଁ। ଅର୍ଥାତ୍ ଏଇଭଳିଆ ଗୋଟେ ଅବସ୍ଥା ଅଛି ଯୋଉଠିକି ଖରାପ ଆଉ ଭଲ ଭଲ ହିଁ ଦେଖାଯିବ। ଆଉ ଗୋଟେ ଅବସ୍ଥା ଅଛି ଯୋଉଠି ଖରାପ ଆଉ ଭଲ ଖରାପ ହିଁ ଦେଖାଯିବ। ମା ସେ କଥା କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି, ତମେ ଭଲ ଖରାପ କହିକି ସେ ଭିତରେ ମୁଣ୍ଡ ଖେଳାଉନି। ଇଏ ଏମିତି କଲା, ସେ ସେମିତି କଲା, ଆମର ଦିନ ରାତି କ'ଣ ଚର୍ଚ୍ଚା ହଉଛି, ସେମିତି ଗଲା, ସେଇଟା ଭଲ ନୁହଁ, ସେଇଟା ଭଲ ନୁହଁ, ଏଇଟା ଭଲ ନୁହଁ। ଆରେ ତମେ ଟିକେ ଉପରକୁ ଉଠିବାକୁ ଚେଷ୍ଟା କର, ଆଉ ଗୋଟେ ସ୍ତରରୁ ଦେଖିବ କେତେ ସୁନ୍ଦର ସବୁ କିଛି। ତେଣୁ ପ୍ରକୃତ ସମସ୍ୟା ଜିନିଷରେ ନାହିଁ, ସମସ୍ୟା ତମ ପାଖରେ ଅଛି। ତମେ ଯଦି ଉପରକୁ ଉଠିଗଲ ଚେତନାର ଉର୍ଦ୍ଧ୍ୱରେ, ସବୁ କିଛି ସୁନ୍ଦର। ତମେ ଯଦି ଚେତନାର ତଳେ ରହିଲ, ସବୁ କିଛି ଅସୁନ୍ଦର। ଶ୍ରୀ ଅରବିନ୍ଦ ଯୋଉ ତପସ୍ୟା କରିକି ବର୍ତ୍ତମାନ ନୂତନ ଶକ୍ତିକୁ ଆଣିଛନ୍ତି, ସେଇଥିପାଇଁ ଆଜି ଦେହତ୍ୟାଗ କରିଛନ୍ତି। ଆଜିର ଦିନଟା ଯୋଉ ମଣିଷମାନଙ୍କ ପାଇଁ ଗୋଟେ ବିରାଟ ସେଟା କ'ଣ ତ୍ୟାଗ କରିଛନ୍ତି କୁହାଯାଇପାରିବ। ସେଟା ହେଉଛି ଯୋଉ ଶକ୍ତି ବର୍ତ୍ତମାନ ଆମକୁ ଏଭଳିଆ ସ୍ତରକୁ ନେଇଯିବ, ଯୋଉ ସ୍ତରରେ କି ସମଗ୍ର ପୃଥିବୀ ସୁନ୍ଦର ଦିଶିବ, ସମଗ୍ର ପୃଥିବୀ ବହୁତ ସୁନ୍ଦର ଦିଶିବ। ସେଇ ଚେତନାଟିକୁ ଓହ୍ଲେଇ ଆଣିଲେ, ତପସ୍ୟା କଲେ 40 ବର୍ଷ। 40 ବର୍ଷ ତପସ୍ୟା କଲେ, ଗୋଟେ ରୁମ୍ରେ ରହିଲେ ଦୀର୍ଘ 24 ବର୍ଷ। ସେଇଠି ଖାଇବା, ସେଇଠି ପିଇବା, ଗୋଟେ ରୁମ୍ରେ ରହିକି, ବାହାରି ନାହାନ୍ତି। ଏବଂ ସଫଳ ହେଲେ, ଆଜି ସଫଳ ହେଲେ 1950 ମସିହାରେ। କିନ୍ତୁ ତା ପାଇଁ ବିରାଟ ତ୍ୟାଗ କରିବାକୁ ପଡ଼ିଲା, ତାଙ୍କ ଶରୀରକୁ ଦାନ କରିବାକୁ ପଡ଼ିଲା। ମା ସେଇ ଶକ୍ତିକୁ ନିଜେ ଧରିଲେ ଏବଂ ପୃଥିବୀର ବାତାବରଣରେ ଛାଡ଼ିଦେଲେ 1956 ମସିହାରେ, ଫେବୃଆରୀ 29 1956ରେ ଛାଡ଼ିଦେଲେ। ପୃଥିବୀର ବାତାବରଣରେ ସେ ଶକ୍ତି ଛାଡ଼ିଦେଲେ। କିନ୍ତୁ ମଣିଷ ଗ୍ରହଣ କରିନଥିଲା। ମଣିଷ ଗ୍ରହଣ କଲା 1967 ମସିହା 4, 5, 6, 7। ମନେ ରଖିବା ସହଜ। 4, 5, ତାପରେ 6, 7, ଯୋଉ ଘୋଷିକି ମନେ ରଖିନ, 1, 2, 3, 4, 5, 6, 7, 4, 5, 6, 7। 4 ହେଉଛି ତାରିଖ, 5 ହେଉଛି ମାସ, ଆଉ 67 ହେଉଛି ବର୍ଷ। ମଣିଷ ଚେତନା ଏଇଟାକୁ ଗ୍ରହଣ କଲା। ତାପରେ ମା ଡିକ୍ଲେୟାର କଲେ ତିନିଟା ଜିନିଷ ଆଉ ହବ ନାହିଁ। ଗୋଟେ ହେଲା ମହାପ୍ରଳୟ ହବ ନାହିଁ। ସମସ୍ତେ ଡରୁଥିଲେ ମତେ, ସମସ୍ତେ ଏଇ ଯୋଉ 22 ପୂର୍ବରୁ, ନାଇଁ, 22 ଗୋଟେ ଥିଲା, 12ଟା ସରିଲା ପରେ 22 ଗୋଟେ ଆସିଥିଲା, ବୁଝିଲେ ନା? 2012 ମସିହାର ଡିସେମ୍ବର 22 ସେଇଟା ଗୋଟେ ଥିଲା। 22, ମୁଁ 21 ତାରିଖରେ ନା କୋଉଠି ଗୋଟେ ପାଠରେ ଥିଲି। ଆପଣ କ'ଣ କହୁଛନ୍ତି ଆଜ୍ଞା, ଆମେ ତ କାଲିକି ନଥିବୁ। ମୁଁ କହିଲି ପରଦିନ ଆମେ ଭେଟିବା ଆପଣଙ୍କର ବର୍ଷ, କିଛି ବ୍ୟସ୍ତ ହେବାର ନାହିଁ। ସମସ୍ତଙ୍କ ଭୟ ଭିତରେ ଖାଲି ଥିଲେ ଯେ ଆମେ ମରିଯିବୁ, ମରିଯିବୁ, ପୃଥିବୀ ପ୍ରଳୟ ହେଇଯିବ। କିନ୍ତୁ ମା 67 ମସିହାରେ ଡିକ୍ଲେୟାର କଲେ ଯେ ମହାପ୍ରଳୟ ହେବ ନାହିଁ। କାହିଁକି ନା ଅତିମାନ ଶକ୍ତି ପୃଥିବୀକୁ, ମଣିଷ ଜାତିକୁ ଗ୍ରହଣ କରିଗଲା, ପୃଥିବୀ ଗ୍ରହଣ କରିଗଲା। ସପ୍ତମ ପ୍ରଳୟ ହେବ ନାହିଁ। ଏଇଟା 6 ଥର ଏ ପୃଥିବୀ ପ୍ରଳୟ ହେଇସାରିଛି। ଏଇଟା ସପ୍ତମ ପୃଥିବୀ ପ୍ରଳୟ ହେବାର ଥିଲା, ହେବ ନାହିଁ, ହେବାର ଥିଲା। ସେଥିପାଇଁ ଲୋକମାନେ ଭୁଲ କରୁନଥିଲେ, ମାଳିକା ସବୁ ଭୁଲ କରୁନଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଶ୍ରୀ ଅରବିନ୍ଦ ତପସ୍ୟା କରିକିରି ଏଇ ଯୋଉ ଯାହା ଘଟିବା କଥା ତାକୁ ପରିବର୍ତ୍ତନ କରିବେ, ସେଟା ସେମାନେ ଜାଣିନଥିଲେ। ନହେଲେ ସେମାନେ ଠିକ କଥା କହିଥିଲେ। ତେଣୁ ଏ ସପ୍ତମ ପ୍ରଳୟ ହେବ ନାହିଁ। 1967 ମସିହା ପୂର୍ବରୁ ମାଆଙ୍କୁ ପଚାରିଲେ, ମା କହୁଥିଲେ ମୁଁ ଏବେ କିଛି କହିପାରିବିନି, ପ୍ରଳୟ ହେବ କି ନାହିଁ ମୁଁ କିଛି କହିପାରିବିନି। 67 ମସିହା ପରେ ହିଁ କହିଲେ ସବୁ। ତାପରେ କହିଲେ, ଦ୍ୱିତୀୟଟା କହିଲେ ଯେ ମଣିଷ ଜାତି ଧ୍ୱଂସ ହେବ ନାହିଁ, ସାନ ସାନ ଖଣ୍ଡ ପ୍ରଳୟ ହେବ, ହଜାର ହଜାର ଲୋକ ମରିବେ, କାରଣ ସେଟା ଅହଙ୍କାରକୁ ଭାଙ୍ଗିବା ପାଇଁ ଦରକାର, ନହେଲେ ମଣିଷର ଅହଙ୍କାର ଭାଙ୍ଗିବନି। ଗୋଟେ ମହାପ୍ରଳୟ ହେଲେ ମଣିଷ ଭଗବାନ ପାଖକୁ ବେଶୀ ବିକଳ ହେଇକି ଡାକୁଛି, ପ୍ରଳୟ ସରିଲା ପରେ କହୁଛି ହମ କିଛି ସେ କମ ନାହିଁ। ଭଗବାନ କ'ଣ କରିଦେବେ? ମୋର ମିନିଷ୍ଟର ଅଛନ୍ତି, ସେ ସବୁ କରିଦେବେ, ମୋର ପାଖାପାଖି ଲୋକ ଅଛନ୍ତି। ମୋର ଇଗୋ ପୁଣି ପଳେଇ ଆସିଛି।
ପୁଣି ଯେତେବେଳେ ମୋ ଅସହାୟ ଅବସ୍ଥା ସୃଷ୍ଟି ହେଉଛି, ସେତେବେଳେ ନଡ଼ିଆ ସେଲ୍ ବେଶୀ ହେଉଛି। ସେତେବେଳେ ମନ୍ଦିରରେ ସବୁ ଦୌଡ଼ୁଛନ୍ତି ଯେ ରକ୍ଷା କର ହେ ଭଗବାନ, ହେ ଭଗବାନ। ଅର୍ଥାତ୍ ଏ ସାନ ସାନ ଖଣ୍ଡ ପ୍ରଳୟ ମଣିଷ ଜୀବନ ପାଇଁ ଆବଶ୍ୟକ, ନହେଲେ ସେ ନରମିବନି। ତାର ଅହଙ୍କାର ଏମିତି ଭୟଙ୍କର ହେଇକି ଅଛି ଯେ ତା ପାଇଁ ଏଇଭଳିଆ ମାଡ଼ ସବୁ ମାରି। ମା ଲେଖିଛନ୍ତି, ତମକୁ କେତେ ପ୍ରହାର ଦରକାର ଯେ ତମେ ବୁଝିବ ତମେ କିଛି ନୁହଁ। ଏ ଗୋଟିଏ ସେଣ୍ଟେନ୍ସ ତମେ ବୁଝିପାରିବ, ତମ ଜୀବନରେ ତମକୁ କେତେ ପ୍ରହାର ଦରକାର ଯେ ତମେ ବୁଝିବ ତମେ କିଛି ନୁହଁ। ଦ୍ରୌପଦୀ ବୁଝିଲେ ଯେତେବେଳେ ଭୀଷ୍ମ ବି ମନା କରିଦେଲେ, ସେତେବେଳେ ବୁଝିଲେ ମୁଁ କିଛି ନୁହଁ। ନହେଲେ ଆଗରୁ କହୁଥିଲେ, ହେ ଦୁଶାସନ, ତୁ ଜାଣିନୁ ତୁ କାହା ସହିତ ଲଢୁଛୁ, ତୋର ଭଳିଆ 5 ଜଣ ପାୱାରଫୁଲ ଲୋକ ମୋ ପାଖରେ ଅଛନ୍ତି, ଏମିତି ଆଖି ଠାରି ଦେଲେ ଲାଗିଯିବେ ତମେ। ଦେଖିଲା ବେଳକୁ ମୁଣ୍ଡ ତଳେ ପୋଷାକ ଦେଇଛନ୍ତି। ସେ କହିଲେ, ତଥାପି ମୋର ବାୟୋଡାଟା କମ୍ ନାହିଁ। ଏ ଗୁରୁଜନ ଯେତେ ସବୁ ବସିଛନ୍ତି ସବୁ ଯାକ ଧର୍ମର ସପକ୍ଷରେ, ଅର୍ଥାତ୍ ମୋର ସପକ୍ଷରେ। ଏମିତି ଅନ୍ୟ ଲଢୁଛନ୍ତି ସବୁ ଗୋଟେ ଗୋଟେ, ସମସ୍ତେ ମୁଣ୍ଡ ତଳ କଲେ। ଏପରିକି ଭୀଷ୍ମ ଲାଷ୍ଟକୁ ମୁଣ୍ଡ ତଳ କରିଦେଲେ। କହିଲେ, ତୋତେ ଅନ୍ୟାୟ ହେଉଛି ମୁଁ ବୁଝୁଛି, କିନ୍ତୁ କ'ଣ ପରନ୍ତୁ ମେ ହସ୍ତିନାପୁର ସେ ବନ୍ଧା ହୁଆ। ଗୋଟେ ହିଁ ଡାଇଲଗ ହୋଲ ମହାଭାରତରେ, ଗୋଟେ ଡାଇଲଗ, ମୁଁ ହସ୍ତିନାପୁର ସହିତ ବନ୍ଧା ହେଇକି ଅଛି। ସେତେବେଳେ ଆଉ କୌଣସି ଉପାୟ ନାହିଁ। କହିଲେ ମୁଁ ଆଉ କିଛି ନୁହଁ, ମୋତେ ରକ୍ଷା କର। ଆରେ ତୁ ତ କିଛି ନୁହଁ, ଆଉ ତୋତେ କ'ଣ ରଖିବ? ତୁ ତ ନା, ତୋତେ କ'ଣ ରଖିବ? ତାପରେ ପ୍ରାର୍ଥନାଟା ଚେଞ୍ଜ ହେଲା। ଶ୍ରୀକୃଷ୍ଣ ଆସୁନାହାନ୍ତି। ପ୍ରଥମେ ଯେତେବେଳେ ସେ କହିଲେ ଯେ ହେ ଶ୍ରୀକୃଷ୍ଣ ମୋତେ ରକ୍ଷା କର, ଶ୍ରୀକୃଷ୍ଣ ଆସୁନାହାନ୍ତି। ତାପରେ ପ୍ରାର୍ଥନାଟା ଚେଞ୍ଜ ହେଲା, ଜାଣିଛ? ହେ ଶ୍ରୀକୃଷ୍ଣ ତମେ ତମକୁ ରକ୍ଷା କର, ଅର୍ଥାତ ମୁଁ ନାହିଁ, ତମେ ତମକୁ ରକ୍ଷା କର। ସେଇ ସେନ୍ସଟା ଯେତେବେଳେ ଆସିବ ମଣିଷର, ଆଉ କୌଣସି ଦୁର୍ଘଟଣା, ଆଉ କୌଣସି କିଛି ଆବଶ୍ୟକତା ପଡ଼ିବନି। ବର୍ତ୍ତମାନ ସେଇଟା ଆବଶ୍ୟକତା ଅଛି। ଆମ ଅହଙ୍କାର, ଆମ ଅଜ୍ଞାନତାକୁ ପ୍ରହାର ଦେବ, ସେ ବୁଝେଇଦେବ ତମେ କିଛି ନୁହଁ। ନହେଲେ ଆଉ ଏସବୁର ଆବଶ୍ୟକତା ନାହିଁ। ବିଶ୍ୱଯୁଦ୍ଧ ମଣିଷର, ମା ଲେଖିଲେ, ତୃତୀୟ ବିଶ୍ୱଯୁଦ୍ଧ ବି ଆଉ ହେବନି। ସାନ ସାନ ଯୁଦ୍ଧ ହେବ, ତୃତୀୟ ବିଶ୍ୱଯୁଦ୍ଧ ହେବନି। ୟା ପରେ ମଣିଷ ସାମର୍ଥ୍ୟ ପାଇବ, ଏ ପୃଥିବୀରେ ଯାହା ଯାହା ଅଛି ତାକୁ ହିଁ ଠିକ ଭାବେ ସ୍ୱୀକାର କରିପାରିବ। ପୃଥିବୀର ପ୍ରୋବ୍ଲେମ ନାହିଁ। ମା ଲେଖି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, "All problems of existence are essentially the problems of harmony." କୌଣସି ଜିନିଷ ଖରାପ ନୁହଁ, ସେ ଯଥାର୍ଥ ଜାଗାରେ ନାହିଁ ବୋଲି ଖରାପ ଅଛି। ଉଦାହରଣ ସ୍ୱରୂପ ନିଆଁ ଭଲ ନା ଖରାପ? ଚୁଲିରେ ଯଦି ଲାଗିଲା ଭଲ, ଚାଳରେ ଯଦି ଲାଗିଲା ହେଲେ ନିଆଁଟା ଭଲ ନା ଖରାପ? ତା ପୋଜିସନକୁ ନେଇକି ଜଣାପଡ଼ିବ ଭଲ ଖରାପ। ତା କୋଉଠି ରଖିଛ, ଚୁଲି ତଳେ ରଖିଛ ନା ଛାତ ଉପରେ ରଖିଛ? ସବୁ ଜିନିଷ ତା ନିଜ ନିଜ ଜାଗାରେ ଯଦି ରହିଯିବେ ସୁନ୍ଦର। ଏବେ ଯୋଉ ଅତିମାନ ଚେତନା ଆସୁଛି, ସେ ସବୁ ଜିନିଷକୁ ନିଜ ନିଜ ଜାଗାରେ ଥୋଇଦେବ। ଗୋଟେ ବସ୍ଟା ଅଛି, ଆମେ ଯୋଉ ଗାଡ଼ିରେ ଆସିଲୁ, ସବୁ ଯାକ ନିଜ ନିଜ ଜାଗାରେ ଅଛନ୍ତି ନା ନାହିଁ? ମୁଁ ଯଦି ସେଇ ସେମ୍ ଜିନିଷ ଚେଞ୍ଜ କରିଦେବି, ଚକଟାକୁ ଷ୍ଟିୟରିଂ ପାଖରେ ଲଗେଇଦେବି, ହେଲା, ଡ୍ରାଇଭର ସିଟ୍ଟାକୁ ପଛରେ ରଖିଦେବି, କଣ୍ଡକ୍ଟରକୁ ଆଗରେ ବସେଇଦେବି, ଆଉ ସିଟ୍ ମାନଙ୍କୁ ଏପଟ ସେପଟ କରିଦେବି, ଇଞ୍ଜିନ୍ ଭିତରେ ଭର୍ତ୍ତି କରିଦେବି, ଇଞ୍ଜିନ୍ ପାର୍ଟ ସବୁ ଆଣିକି ସିଟ୍ରେ ବସେଇଦେବି। ମୁଁ କିଛି ଚୋରି କରିନି, ସବୁ ଆଜ୍ it is ଅଛି ଗାଡ଼ିରେ। ଗାଡ଼ି ଚାଲିବ କି? କାହିଁ ଚାଲିବନି? ସବୁ ତ ଅଛି ଯଥାର୍ଥ ଜାଗାରେ। ସେ ସମଗ୍ର ପୃଥିବୀ ଠିକ୍ ସେମିତି, ଠିକ୍ ଜାଗାରେ କିଛି ନାହିଁ। ଯେମିତି ସାନ ପିଲାଟେ, ଅଷ୍ଟମ କ୍ଲାସ୍ ପିଲାଟେ, ସେ ସ୍କୁଲରେ ଶୁଣିଲା କେକ୍ କେମିତି ତିଆରି ହେବ। ତାଙ୍କ କୋର୍ସରେ ଥିଲା କେକ୍ କେମିତି ତିଆରି ହେବ। ଆଉ ସେ କହିଲେ ବହୁତ ସ୍ୱାଦପୂର୍ଣ୍ଣ, ଏଇଟା ତୁମେ କେବେ ଖାଇନଥିବ, ବହୁତ ସ୍ୱାଦପୂର୍ଣ୍ଣ। ପିଲାର ପାଟିରୁ ସେତେବେଳେ ହିଁ ଲାଳ ଗଳିଗଲା କହୁ କହୁ। ଏବଂ ତା ଭାଗ୍ୟ ଭଲ, ସେ ଘରକୁ ଯେତେବେଳେ ଆସୁଛି ତା ମା ସେଠି କେକ୍ ତିଆରି କରୁଛନ୍ତି। ସେ କୋଉଠି ଗୋଟେ ଶୁଣିଛନ୍ତି, ଶିଖିକିରି ରେଡ଼ିଓରେ କି ଟିଭିରେ ଦେଖିକିରି ସେ ତିଆରି କରୁଛନ୍ତି। ସେ ଦେଖିଲେ ସେ ଯାହା ଯାହା କହିଥିଲେ ଇଏ ତା ହାତରେ ରଖିଛନ୍ତି। କେକ୍ ପାଇଁ କ'ଣ ଦରକାର? ମଇଦା, ତାପରେ ଅଣ୍ଡା, ତାପରେ ଇଏ କ'ଣ ସୋଡ଼ା, ତେଲ, ଲୁଣ, ସବୁ ଯାକ ରଖାହେଇଛି। ଇଏ ଆଉ ସହିପାରିଲାନି, ଶୁଣିକି ଆସିଛି ତ ବହୁତ ସୁସ୍ୱାଦୁ ବୋଲି। ତେଣୁ ମଇଦା ଟିକେ ଖାଇଦେଲା, ଛି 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 ଛି। ଅଣ୍ଡା ଯୋଉ ଫଟା ହେଇଥିଲା ଖାଇଦେଲା, ଛି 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 ଛି। ତାପରେ ସୋଡ଼ା ଟିକେ ଖାଇଦେଲା, ଛି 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 ଛି। ଲୁଣ ଟିକେ ଖାଇଦେଲା, ଛି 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 ଛି।
ତାପରେ କହିଲା ତା ମାକୁ, ମା, ମୋ ଶିକ୍ଷକ ଆଜି ପୁରା ମିଛ କହିଲେ। କ'ଣ ହେଲା? କେକ୍ ବହୁତ ସୁସ୍ୱାଦୁ ବୋଲି କହିଲେ, ଦେଖିଲା ବେଳକୁ ଏତେ ଖରାପ ଲାଗୁଛି, ବାନ୍ତି ଲାଗୁଛି। ତା ମା କହିଲେ, ଟିକେ ଅପେକ୍ଷା କରେ, ଏଠି ବସିଥା। ସେ ଯୋଉ ଯୋଉ ଜିନିଷ ଖାଇଲା, ସେଇ ସେଇ ଜିନିଷକୁ ନେଇକି ଗୋଟେ କେକ୍ ତିଆରି କଲା। ତାପରେ ତା ପାଟିରେ ଖୋଇଦେଲା। ଏଭଳିଆ କେବେ ମୁଁ ଖାଇନଥିଲି। ଆରେ ସେଇ ଜିନିଷ, ଯୋଉ ଜିନିଷ 5 ମିନିଟ୍ ପୂର୍ବରୁ ଖାଇଥିଲୁ, ସେଇ ଜିନିଷ ଆଉ ଥରେ ଖାଉଛୁ। ସେତେବେଳେ କହିଲେ ଛି, ଏବେ କହୁଛୁ କ'ଣ ଡିଫରେନ୍ସ କ'ଣ ଆସିଲା? ତ ମା ସଜାଡ଼ି ଦେଲେ, ଯୋଉ ଜିନିଷଟା ଯୋଉଠି ରହିବା କଥା ସଜାଡ଼ି ଦେଲେ। ସଜାଡ଼ି ଦେଲା ପରେ ସବୁ କିଛି ସୁସ୍ୱାଦୁପୂର୍ଣ୍ଣ ହେଇଗଲା। ଏ ପୃଥିବୀ ସଜାଡ଼ି ଦିଅ, ଏ ଯୋଉ ଶକ୍ତି ଆସୁଛି ଆଉ କିଛି ନୂଆ ଜିନିଷ ଆଣିଦେବନି, ଏ ପୃଥିବୀକୁ ସଜାଡ଼ି ଦେବ, ଆମକୁ ସଜାଡ଼ି ଦେବ, ଆମ ଚେତନାକୁ ସଜାଡ଼ି ଦେବ। ଦେଖିବ ଏଇଟା ହିଁ ଯୋଉଟାକୁ ଆମେ କହୁଛୁ ଏଇଠି ମାନେ କ'ଣ କହ, ମିଥ୍ୟା ମାୟାର ସଂସାର, ଏଇଠି କିଛି ହବନି, ଏଠୁ ଚାଲିଯାଅ, ଆସିଛୁ ତୁ ଏକା, ଯିବୁ ଏକା ଏକା, ଲୋ ପୋଛି ପକା ଗୀତ ଗାଉନ? ହଁ, ସବୁଦିନ ତୁ ଏଇଠିକି ଏକା ଆସିଛୁ, ଏକା ପଳେଇବୁ, କାହିଁ କାନ୍ଦୁଛୁ, ଯେଦିନ ଅଛୁ ଆରାମରେ ଟିକେ ରହିଯା, ତାପରେ ପଳେଇଯିବୁ। ଶ୍ରୀ ଅରବିନ୍ଦ କହୁଛନ୍ତି ନା, ଏ ପୃଥିବୀ ହିଁ ଦିବ୍ୟ ସ୍ୱର୍ଗରେ ପରିଣତ ହବ ସବୁ ଜିନିଷ ଯେତେବେଳେ ଯଥାର୍ଥ ସ୍ଥାନରେ ରହିଯିବେ। ଆଉ ସେଇ କାମଟି ଅତିମାନ ଶକ୍ତି କରିବ। ଅତିମାନ ଶକ୍ତି ତମକୁ ଉର୍ଦ୍ଧ୍ୱ ସ୍ତରକୁ ନେଇଯିବ, ଯାହାଫଳରେ ସବୁ ଜିନିଷକୁ ଠିକ ଭାବରେ ତମେ ସଜାଡ଼ି ପାରିବ, ପ୍ଲସ୍ ସିଏ ମଧ୍ୟ ତାରି ସ୍ତରରେ ସବୁ କିଛି ସଜାଡ଼ି ଦେବ। ତାପରେ ଯାଇକି ଦେଖିବ ଭୁଲ ଠିକର ପ୍ରଶ୍ନ ହିଁ ଉଠୁନି, ଚେତନା ହିଁ ଭୁଲ, ଭୁଲ ଆଉ ଠିକ କହିବା ଚେତନା ହିଁ ନଥିବ। ତେଣୁ ସେଇ ସ୍ତରରେ ପରିବର୍ତ୍ତନ। ଆମେ ଯୋଉ ଭାବୁଛୁ ଆଧ୍ୟାତ୍ମିକତା ସ୍ତରରେ ଭୁଲକୁ ବାହାର କରିକି ଠିକଟା ରହିବ, ସେଇଟା ନୁହଁ। ଭୁଲ ଠିକର ଚେତନାକୁ ପରିବର୍ତ୍ତନ କରାଯିବ। ଆମେ ଯୋଉ ଚେତନାରେ ଅଛୁ, ଭୁଲ ଠିକ ଦିଟା ଅଲଗା ବିପରୀତ ଭଳିଆ ଲାଗୁଛି। ଯେମିତି ପାହାଡ଼ ଉପରେ ଅଛୁ, ପାହାଡ଼ଟା ତଳ ଦେଖାଯାଉଛି, ପାହାଡ଼ ତଳେ ଅଛୁ, ପାହାଡ଼ଟା ପାହାଡ଼ ମଝିରେ ଅଛୁ, ଦିଟା ଭାଗ ହେଇଗଲା ପାହାଡ଼, ତଳ ଅଛି ଆଉ ଉପରେ ଅଛି। ପ୍ରକୃତରେ ପାହାଡ଼ର କ'ଣ ଅଛି? କିଛି ନାହିଁ। ପାହାଡ଼ ପାହାଡ଼। ଆମ ଅବସ୍ଥାକୁ ନେଇକିରି ଆମେ ତାକୁ କହୁଛୁ ଉପର, ଆମେ କହୁଛୁ ତଳ, ଆମେ କହୁଛୁ ତଳ ଟିକେ ଉପର ଟିକେ। ଆମେ ଯୋଉଠି ଅଛୁ ତାକୁ ନେଇକିରି ଉପର ତଳ କହୁଛୁ। ମନେକର ଏଠିର ସୂର୍ଯ୍ୟୋଦୟ କେତେବେଳେ ହଉଛି? ହଁ, 6ଟାରେ। ଆମେରିକାରେ ଓଲଟା ବୁଝିଲ ନା? ଆଉ କୋଉଠି କେତେ ପ୍ରକାର ସୂର୍ଯ୍ୟୋଦୟ ହେଉଛି। ଆଚ୍ଛା, ପୃଥିବୀର ସୂର୍ଯ୍ୟୋଦୟ କେତେବେଳେ ହେଉଛି? ପୃଥିବୀର ସୂର୍ଯ୍ୟୋଦୟ କେତେବେଳେ ହେଉଛି? 6ଟା ନା 7ଟା? ସବୁବେଳେ ପୃଥିବୀରେ କୋଉଠି ନା କୋଉଠି ସୂର୍ଯ୍ୟ ତ ଅଛନ୍ତି। ଆଉ ଉଦୟ କେତେବେଳେ ହେବ ପୃଥିବୀର? ନା ଅସ୍ତ ଅଛନ୍ତି? ପୃଥିବୀ ଯେତେବେଳେ ତମର ଚେତନା ବିସ୍ତୃତ ହେଇଯାଉଛି, ଏ ପରସ୍ପର ବିପରୀତ ଜିନିଷ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ୟାର କିଛି ଅର୍ଥ ହିଁ ନାହିଁ। ତମେ ଯେତେବେଳେ ଚେତନାଟା ନିମିତ୍ତ କରିଦେଲ, ସାନ କରିଦେଲ, ସେତେବେଳେ ତମର ଏପଟ ରହିବାଟାକୁ ଗୋଟେ ନାଁ ଦେଲ, ସେପଟ ରହିବାଟାକୁ ଆଉ ଗୋଟେ ନାଁ ଦେଲ। ତମେ ଯଦି ବିସ୍ତୃତ ହେଇଗଲ, ସବୁ ତମ ଭିତରେ ରହିଗଲା, ନା ସୂର୍ଯ୍ୟୋଦୟ ନା ସୂର୍ଯ୍ୟାସ୍ତ। ତେଣୁ ଏଇଟାକୁ କୁହାଯାଉଛି ଆଧ୍ୟାତ୍ମିକତା। ଏବଂ ମଣିଷ ଏଇ ସ୍ତରକୁ ଉଠିଲେ ସବୁ କିଛି ସଜାଡ଼ି ହେଇଯିବ।